ମେଣ୍ଟ ଭାଗବଣ୍ଟା ଛିଡ଼ିଲାନି। 7 ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପଦ ଲାଗି ବିଜେଡି ଅମଙ୍ଗ। ରାଜ୍ୟର ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏନେଇ ସାମାଜିକ ଗଣମାଧ୍ୟମରେ ସ୍ପଷ୍ଟ କରିଥିବା ବେଳେ ବିଜେଡି ପକ୍ଷରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସବୁ ଆସନରେ ଲଢ଼ିବାକୁ କହିଛନ୍ତି। ହେଲେ ଏତେ ଦିନ ଧରି ଲାଗି ରହିଥିବା ଏ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ କାହିଁକି ପଡ଼ିଲା, ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପଶ୍ଚିମ ଓଡ଼ିଶାରୁ ବିଜେଡିର ଜଣେ ମନ୍ତ୍ରୀଙ୍କ କହିବା ଅନୁସାରେ ମେଣ୍ଟ ପାଇଁ ବିଜେପି ବିଜେଡି ମଧ୍ୟରେ ଜୋରଦାର ଆଲୋଚନା ଚାଲିଥିଲା। ଆସନ ବୁଝାମଣା ମଧ୍ୟ ସରିଥିଲା। ହେଲେ ମନ୍ତ୍ରୀ ପଦ ଓ ଉପମୁଖ୍ୟମନ୍ତ୍ରୀ ପଦ ସମ୍ପର୍କିତ ବିଜେପିର ପ୍ରସ୍ତାବ ଉପରେ ବିଜେଡି ଅମଙ୍ଗ ହୋଇଥିଲା। ଏଥିଲାଗି ମେଣ୍ଟ ଭାଗବଣ୍ଟା ଛିଡ଼ି ପାରୁନଥିଲା। ମେଣ୍ଟ ହେଲେ ବିଜେପି 7ଟି ମନ୍ତ୍ରୀପଦ ସହିତ ଉପମୁଖ୍ୟମନ୍ତ୍ରୀ ପଦ ନେବ ବୋଲି ପ୍ରସ୍ତାବ ଦେଇଥିଲା। ହେଲେ ବିଜେଡି ଏତେ ସଂଖ୍ୟକ ମନ୍ତ୍ରୀପଦ ଛାଡ଼ିବାକୁ ଅରାଜି ହେବାରୁ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଜଣାପଡ଼ିଛି।